ईद तो बहुत खुशी का पर्व एक हमारा फेस्टिवल है और सभी को ईद मुबारक है, पूरे उड़ीसा वासी को ईद मुबारक। और ये जो ईद जो होता है तो बहुत खुशी होता है, जो इसमें हमारा स्पेशल होता है बिरयानी, बहुत स्पेशल बिरयानी खाने के लिए मिलता है और सिमाई वगैरह होता है। और ये पर्व हमारा ये दूसरों को मैसेज देता है कि जो भाईचारा, जो हमारे अभी मुफ्ती साहब बताए कि एक दूसरे का भाईचारा होता है, जैसे कि हम हिंदू, मुस्लिम, सिख, ईसाई सब एक भाईचारा। ये देश में कोई भी रिलीजन के हैं, सब इकट्ठा रहने का ये मैसेज देता है। तो हम जैसे कि उनके पर्व में जैसे हिंदुओं के या क्रिश्चियन के न्यू ईयर हो या क्रिसमस हो, होली हो, दिवाली हो, सब इकट्ठा मनाते हैं। वैसे हिंदू के भाई हमारे जो दोस्ती यारी वो भी आएंगे हमारे घर, ईद मनाते हैं, बहुत एंजॉय करते हैं हम और बहुत खुशी होता है इस पर्व को मना के। और इतना ही कहूँगा, और हिंदू, मुस्लिम और सिख, ईसाई सब हम भाई भाई है। जय जवान, जय किसान।
ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଦେବି। ଆଜି ଆମେ ଇଦ୍ ପର୍ବ ପାଳନ କରୁଛୁ, କାରଣ ଆମେ ସମସ୍ତେ 30 ଦିନ ଓଷା ପାଳନ କରିଥିଲୁ, 30 ଦିନ ତରାଇ ପାଳନ କରିଥିଲୁ। ତାପରେ ଆଜି ଆମର ଏଇଟା ମାନେ ଏଇଟା ଖୁସିର ଦିନ। ଆମ ମୁସଲିମ ସମ୍ପ୍ରଦାୟରେ ସବୁଠୁ ବଡ଼ ପର୍ବ ଏ। ସମସ୍ତେ ଭାଇଚାରା ସମ୍ପର୍କ ପର୍ବ, ଯାହା ସାଙ୍ଗରେ ଆମର ଶତ୍ରୁତା ଥିଲେ ବି ଆଜି ଦିନରେ ଆମେ ସେଇଟା ଭୁଲି ଯାଇ ତାଙ୍କ ସାଙ୍ଗରେ ପରସ୍ପର ସାଙ୍ଗରେ ମିଶୁ। ମୁଁ ଶୁଭେଚ୍ଛା ଦେବି ଆମର ସାରା ଓଡ଼ିଶାର ଜନସାଧାରଣମାନଙ୍କୁ, ମୁସଲିମ ଭାଇ ହଉ, ହିନ୍ଦୁ ଭାଇ ହଉ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶାନ୍ତି ମୈତ୍ରୀର ଏଇଟା ପର୍ବ। ସମସ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ସୁଖ ସମୃଦ୍ଧି ହଉ, ସମସ୍ତଙ୍କ ଉନ୍ନତି କାମନା କରୁ। ଏବଂ ଆମେ ଏଇ ଯେଉଁ ଭାଇଚାରା ଆଉ ପିପିଲି NAC ଯେଉଁଭଳିଆ ଭାଇଚାରା ଏଇ ବର୍ତ୍ତମାନ ଯେଉଁ ଆମେ ପାଳନ କଲୁ ପର୍ବ, ଅତି ଶାନ୍ତି ଶୃଙ୍ଖଳା ଭିତରେ ପାଳନ ହେଇଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ପିପିଲି ଜନସାଧାରଣଙ୍କୁ, ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନକୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ସମସ୍ତଙ୍କୁ ଆଜି ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଜଣାଉଛୁ। ଆଶା କରୁଛି ଏ ମାନେ ସାରା ଓଡ଼ିଶାରେ ଶାନ୍ତି ମୈତ୍ରୀ ଭାଇଚାରା ଏଇଭଳି ସୁଦୃଢ଼ ଭାବରେ ରହୁ। ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରାର୍ଥନା କରେ, ସମସ୍ତେ ଜାତି ଧର୍ମ ବର୍ଣ୍ଣକୁ ଛାଡ଼ି ସମସ୍ତେ ଏକତ୍ରିତ ହେଇ ସାରା ଭାରତର ଉନ୍ନତି ପାଇଁ କାମନା କରିବା, ତା ସାଙ୍ଗେ ଓଡ଼ିଶାର କାମନା ପାଇଁ ଉନ୍ନତି ପାଇଁ କାମନା କରିବା ଏବଂ ପିପିଲି NAC ଯେଉଁ ଅଛି ବା ପିପିଲି ବ୍ଲକ ପଞ୍ଚାୟତ ସମସ୍ତଙ୍କର ଉନ୍ନତି କାମନା କରିବା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ।
ପ୍ରଥମତଃ ସମସ୍ତ ମୋର ହିନ୍ଦୁ ଭାଇ ଆଉ ସମସ୍ତ ମୁସଲିମ ଭାଇଙ୍କୁ ଆମ ହସନପୁର ଗ୍ରାମବାସୀଙ୍କ ତରଫରୁ ଇଦ୍ ମୁବାରକ। ଆପଣ ଦେଖିପାରୁଥିବେ, ଆଜି ଆମର 5 ନମ୍ବର ୱାର୍ଡ଼ର ହସନପୁରର ଆଜି ପ୍ରଥମ ଥର ପାଇଁ ଇଦଗାହ ଯେଉଁ ପଡ଼ିଆଟା ଆମର ଆଜି ପ୍ରଥମ ଥର ପାଇଁ ଓପନିଂ ହେଲା। ସେଥିପାଇଁ ତ ଆମେ ବହୁତ ମାନେ ଏକ୍ସଟ୍ରା ମାନେ ଡବଲ ଖୁସି ଅଛୁ। ଆଉ କହିବାକୁ ଗଲେ ଆପଣ ଜାଣିଥିବେ, ମାନେ ଗୋଟେ ମାସ ଧରି ମୁସଲିମ ସମ୍ପ୍ରଦାୟର ସମସ୍ତ ଲୋକ, ଛୋଟଠୁ ବଡ଼ ବୁଢ଼ା ନେଇକି ସମସ୍ତ ଲୋକ ଗୋଟେ ମାସ ଯାଏଁ ଓଷା ମାସ ପାଳନ କରନ୍ତି ଆଉ ରାତିରେ ପୁଣି ନମାଜ ପଢ଼ନ୍ତି, ମାନେ ପୁରା ପ୍ୟାକ୍ ହେଇକି ରୁହନ୍ତି ସମସ୍ତେ। ଆଉ ଆଜି ପାଇଁ ବହୁତ ଯେଉଁମାନେ ବାହାରେ ବି କାମ କରୁଛନ୍ତି, ଆଉ କିଏ ଡ୍ୟୁଟି କରୁଛି, କ'ଣ କରୁଛି, କିଏ ଆମର ବହୁତ ଲୋକ ମାନେ ହୋଟେଲରେ ବି ମୁସଲିମ ଲୋକ ବହୁତ ଲୋକ କାମ କରୁଛନ୍ତି, ହାଇଦ୍ରାବାଦରେ କିଏ ହଉ କି out of country, Gulf country ହଉ, ଏମାନେ ସବୁ କାମ କରୁଛନ୍ତି। ସମସ୍ତେ ଏଇ ଇଦ୍ ପାଇଁ ମାନେ ଗୋଟେ ମାସ 15 ଦିନ ପୂର୍ବରୁ ଛୁଟି ନେଇକି ଆସୁଛନ୍ତି, କାହିଁକି ସମସ୍ତେ ଏକାଠି ମାନେ ଇଦ୍ ପାଳନ କରିପାରିବୁ। ଆଉ ସେ ଏମିତି ଆମର ଇଦ୍ ସେଲିବ୍ରେସନ୍ ହେଇଗଲା ପରେ ତାପରେ ନିଜ ନିଜ ଘରେ ସମସ୍ତେ ଇଏ ସେ ଭାଇ ମୋ ଘରେ, ସେ ତାଙ୍କ ଘରେ, ଏମିତି ସମସ୍ତେ ଯାଇକି ପରସ୍ପର ମଧ୍ୟରେ ଖାଇବା ପିଇବା ଏସବୁ ହେଇଥାଏ। ଭାଇଚାରା ମାନେ ଏଇଟା ତ ପୁରା ଫୁଲି ଭାଇଚାରା। ଆଉ ଆମର ବହୁତ ଆମ ଧର୍ମ ମାନେ ଆମେ ଯେହେତୁ ମାନେ ଇଏରେ ଆମର ବହୁତ ବହୁତ ମାନେ ହିନ୍ଦୁ ସାଙ୍ଗମାନେ ଆମର ଅଛନ୍ତି, ଯିଏକି ଆମ ଘରକୁ ଆସନ୍ତି। ଏବେ 12ଟା ହେଇଯିବ, ଆପଣ ଦେଖିବେ ସମସ୍ତେ ଆମ ଘରେ ଆସିକି ସେମାନେ ଖାଇବା ପିଇବା ଏସବୁ ଆମର ଭାଇଚାରା ଚାଲିଥାଏ। ଆଜ୍ଞା।
हम ईद के बारे में सबसे पहले ये जगह, ये इलाका हसनपुर पिपली के नाम से जो है जाने और पहचाने जाते हैं। मैं यही कहूँगा कि हम जो है बहुत बेहद खुशी है और इस खुशी में हम टानना चाहते हैं, हम समेटना चाहते हैं हर धर्म के मज़ाहिब के मानने वाले, चाहे वो सिख हो, ईसाई हो, हिंदू हो, और हिंदू के अंदर हर जैसे भी वो कास्ट का रहने वाला हो, ये हमारा पैगाम, ये हमारा ईद जो है ये मैसेज देता है, ये पैगाम देता है कि नाखून बराबर भी जो है तकलीफ ना पहुँचे। ये हमारा जो इस्लाम कहता है। इसलिए हमारा रमज़ान के अंदर एक एक रोज़ा कह रहा है, हर हिंदुस्तान के हर कास्ट के मानने वाले को जो है नाखून बराबर भी तकलीफ नहीं पहुंचनी चाहिए। और यही हमारा जो है आज दिन का ईद का मैसेज, ये पैगाम भी है कि हिंदू, मुसलमान, सिख, ईसाई आपस में भाई भाई है।